ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ସାଙ୍ଗମାନେ, ଏଇଠି ଏବେ ନା 3ଟା ରାତି ହେଇଛି ହେଲା। ତ ମୁଁ ଉଠିଥିଲି ୱାସରୁମ୍। ୱାସରୁମ୍ ଉଠିଲା ବେଳେ ଆମ ରୁମ୍ ବାହାରେ ଯେଉଁ ଆମେ ରୁମ୍ରେ ଥିଲୁ, ସେଇ ରୁମ୍ର ଝରକା ପଟେ ଯେତେବେଳେ ଖୋଲି ନେଲା, ମୋତେ ସତରେ ମୁଁ ଗୋଟେ ଗୁସବମ୍ସ ଆସିଗଲା ମୋର ହେଲା। ସେ ଯେମିତି ହରକତ ଏ ପିଲାଟା କରୁଛି, ପୁରା ଦେଖିକି ହିଁ ଡର ଲାଗିଲା। ଯେମିତି ଭୂତ ସହିତ କଥା ହେଉଛି କି ନା ନିଜେ ଗୋଟେ ଭୂତ ଏମିତି ହେଲା। ବୋଧେ ପୁରା ଡ୍ରଙ୍କ ଅଛି, ଯୋଉ କହୁନାହାନ୍ତି ପୁରା ଶଙ୍କି ଯାଇ ପୁରା ପିଇ ଦେଇଛି କ'ଣ, ସେଥିଲାଗି ପୁରା ସେମିତି ହରକତଟା କରୁଛି। ମୋତେ ତ ଯେତେବେଳେ ମୁଁ ଝରକାରୁ ଲାଇଟ୍ଟା ପକେଇଲି, ସେ ଯେମିତି ଝରକାକୁ ଅନଉଛି, ମୋର ତ ପୁରା ଦେହ ମୁଣ୍ଡ କ'ଣ ହେଇଗଲା, ପୁରା ଝନଝନାଟ ଗୋଟେ ଆସିଗଲା, ପୁରା ଗୁସବମ୍ସ ଆସିଗଲା। ମୁଁ ଡରିକି ଆସି ସିଧା ଫ୍ଲାଟ୍ ହେଲା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ଏବେ ସକାଳ ରହିଛି 9:30। ତ ଏବେ ମମି ଗଲେଣି ଫ୍ରେଶ୍ ହେବା ପାଇଁ, ଆଉ ମୁଁ ମଧ୍ୟ ଏବେ ଯିବି ଫ୍ରେଶ୍ ହେବା ପାଇଁ। କିନ୍ତୁ ଘର ମାନେ ଏଇ ରୁମ୍ର ଘର କହୁଛି, ଦେଖନ୍ତୁ ରୁମ୍ ଅସ୍ତବ୍ୟସ୍ତ ହେଇ ପଡ଼ିଛି, ସାଇ ପୁରା ନଙ୍ଗୁ ମଙ୍ଗୁ ହେଇଛି। ତ ଏଇଠି ଏବେ କ'ଣ ଯେ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ସବୁ କାଲି ନୂଆ ନୂଆ ଡ୍ରେସ୍ ଯାକ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଆଜି ପିନ୍ଧିକି ଆକ୍ଚୁଆଲି ଯିବି। ଏଇଟା ମଧ୍ୟ ନେଇକି ଆସିଥିଲି ନୂଆଟା। ହଁ ରେ, ତୋର ହେଲେ ପାଟି କରୁ ହେଲେ ମାଡ଼ ଖାଉ। ଆଉ ଏଇଟା ମଧ୍ୟ ନୂଆଟା ହିଁ ନେଇକି ଆସିଥିଲି। ତ ଦେଖାଯାଉ, ଏଇଟା କାଲି ପିନ୍ଧିବି, ପହରଦିନ ଟ୍ରେନ୍ ଅଛି। ତ ମୁଁ ଭାବିଛି କି କାଲିକି ସେଇଟା ନୂଆଟା ଆଣିଛି ତ ପିନ୍ଧିଦେବି, କିନ୍ତୁ ଆଜି ଏଇଟାକୁ ପିନ୍ଧିଦେବି। ଏଇଟା ଏଇଠୁ ହିଁ ନେଇକି ଆସିଥିଲି ନ୍ୟୁ ବମ୍ବେ ମାର୍କେଟରୁ କାଲି। ଏଠି ଆଣିଛି, ସେଇଟା ଟିକେ ରେଟ୍ ଅଛି। ଏଇଟା ଆଣିଛି, ଏଇଟା ହେଉଛି ଆମର ହ୍ୱାଇଟ୍ଟା ହେଲା ତ ହ୍ୱାଇଟ୍। ଆଉ ଏଇଟା ରୋଜା ପାଇଁ ଡ୍ରେସଟା ଆଣିଛି। ଆଉ ଏଇଠି ଏବେ ସାୟୁ ତାର ଡ୍ରେସ୍ ଦେଖୁନି କହି ସେ ସେଇଠୁ ଚିଲଉଛି ବସିକି ହେଲା। ସାୟୁର ଏ ପ୍ୟାଣ୍ଟଟା ଗୋଟେ କାଲି ପିନ୍ଧି ସାରିଛି ଅଲରେଡ଼ି, ସେ ଷ୍ଟ୍ରିଟ୍ ୱାକ୍ କିଣିଥିଲି। ଆଉ ଗୋଟେ ଏଇଟା ଟି ସାର୍ଟଟା, ଏଇଟା ହେଲା, ଏଇଟା 150, ଏଇଟା 350 ହେଲା। ଆଉ ଚଷମା ଇଏ ସାୟୁ ପାଇଁ, ଦୁଷ୍ଟୁ ପାଇଁ ଗୋଟେ ଚଷମାଟି, ଦୁଷ୍ଟୁ ପାଇଁ ଗୋଟେ ୱାଚ୍ଟି, ତା ପାଇଁ ଗୋଟେ ଚଷମାଟି, ତା ପାଇଁ ଗୋଟେ ଇଏଟି। ଆଉ ଅବିଙ୍କ ପାଇଁ ହ୍ୱାଇଟ୍ ସାର୍ଟ, ସେ କହିଥିଲେ ହ୍ୱାଇଟ୍ ସାର୍ଟ କଟନ୍ ଯାକ ନେଇକି ଆସିବ। ତ କାହିଁ ମୋତେ କାହିଁ ଲାଗୁନି ଇଏ ଭଳିଆ, ମାନେ କଟନ୍ ତ ଅଛି, ବାକି ହେଉଛି ନା ନାହିଁ ମୋତେ ବି ଜଣା ନାହିଁ। ନହେଲା ହେଲେ ମୋତେ ବାୟା କରିଦେ ହେଲା। ଦେଖାଯାଉ ଗଲେ କ'ଣ ହେଉଛି। ବାବାଙ୍କ ପାଇଁ ଗୋଟେ ସାର୍ଟ, ଏ ସାର୍ଟଟା, ଆଉ ଅବିଙ୍କ ପାଇଁ ହ୍ୱାଇଟ୍ ସାର୍ଟ ଦୁଇଟା, ପୁରା ସିମ୍ପଲ୍ ସିମ୍ପଲ୍ ହେଲା।
ऑर्डिनरी आदमी की तरह डांस करना और आप अपने मेकअप स्किल्स का फायदा उठाते हैं।
ସୋ ସାଙ୍ଗମାନେ, ମୋତେ ବହୁ ଜଣ ପଚାରିଥିଲେ ଏଇ ଡ୍ରେସ୍ଟା କେଉଁଠି ନେଇକି ଆସିଛ। ମୁଁ ଏଇଠି ଯେମିତିକି ପ୍ରିଭିୟସ୍ ଭିଡ଼ିଓଟାରେ ସେୟାର କରିଛି, ତ ବହୁ ଜଣ ମାଗୁଥିଲେ କି ଏ ଡ୍ରେସ୍ର ଲିଙ୍କଟା ଦିଅ, ଅଫଲାଇନ୍ ଯଦି ନେଇକି, ସରି, ଅନଲାଇନ୍ ଯଦି ନେଇକି ଆସିଛ। ତ ଆପଣମାନଙ୍କୁ ତ ଷ୍ଟାର୍ଟିଂ ଭିଡ଼ିଓରେ ଦେଖେଇଦେଲି ନାହିଁ, ମୁଁ ଏଇଟା ଆମର ଏଇଠୁ ହିଁ ସୁରଟରୁ ହିଁ ନେଇକି ଆସିଥିଲି। ଆଉ ମୁଁ ମୋର ଅପେକ୍ଷା ହେଲାନି, ତ ମୁଁ ନିଜେ ପିନ୍ଧି ସାରିଲି। ଏଇଟା ଆକ୍ଚୁଆଲି ଏଥିରେ ହାତ ଦେଇଛି, କିନ୍ତୁ ସ୍ଲିଭଲେସ୍ ଏବେ ଅଛି, ତ ସ୍ଲିଭଲେସ୍ଟା ହିଁ ମୁଁ ପିନ୍ଧି ନେଇଛି। ଏଇଠି ଏବେ ଏଇଟା ଏଇଠୁ ହିଁ ନେଇକି ଆସିଛି ହେଲା, ସୁରଟରୁ ନ୍ୟୁ ବମ୍ବେ ମାର୍କେଟରୁ ଏଇଟା ଆକ୍ଚୁଆଲି ନେଇକି ଆସିଥିଲି। ତ ଏବେ ମୁଁ ଏବେ ରେଡ଼ି ହେଇକି ଯାଉଛି, ଯେଉଁଠି ଏବେ ସୁଟ୍ ହେବ ସେଇଠିକି ହିଁ ଏବେ ଯାଉଛି। ତ ସେଥିଲାଗି ମୁଁ କହିଲି ଚାଲ ଆଜି ନୂଆଟା ଯେହେତୁ ନେଇକି ଆସିଛି, ଏଇଟା ପିନ୍ଧିକି ପଳେଇବା କହିକି ଏଇଟା ମୁଁ ପିନ୍ଧିନେଲି। ତ କେମିତି ଲାଗୁଛି କହିବେ ନିହାତି ଭାବରେ। ବାକି ଆପଣମାନେ ତ କହିସାରିଛନ୍ତି ଆପଣମାନଙ୍କର ଓପିନିଅନ୍, କେମିତି ଲାଗିଲା ନିହାତି ଭାବରେ କହିବେ ପୁଣି ଥରେ। ତ ବେଶୀ ଟଙ୍କା ବି ନାହିଁ, ସେଇ 1500 1600 ଭିତରେ ହିଁ ଡ୍ରେସ୍ଟା। ତ ମୋତେ ତ ବହୁତ ଭଲ ଲାଗିଲା କହିକି ମୁଁ ଉଠେଇ ଦେଇଛି। ସରାରା ଷ୍ଟାଇଲ୍ ହେଲା, ମାନେ ସର୍ଟ କୁର୍ତ୍ତି ଆଉ ମାନେ ଅନାରକଲି ଆଉ ପ୍ୟାଣ୍ଟ ହେଉଛି ସରାରା ଷ୍ଟାଇଲ୍। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ କହି ରଖି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ମୁଁ ଏଇଠି ରେଡ଼ି ହେଇସାରିଲି, ତ ଏବେ ଯିବାକୁ ବାହାରିଲୁ। ଚାଲନ୍ତୁ, 11ଟା ପରେ ହେଲାଣି, ତ ଯିବା। ସୁଟ୍ ସରିଲା ବେଳକୁ 3ଟା ପାଖାପାଖି ହେଇଯିବ। ତ ଚାଲନ୍ତୁ। ଯା ସାଇ, ବୁଟ୍ ପିନ୍ଧେ, ବୁଟ୍ ପିନ୍ଧେ। ବାରମ୍ବାର ତତେ ମାଡ଼ ଏମିତି ଖାଇବି। ତତେ କିଏ କହିଲା ସେଟା କିଡ଼ା ବାହାର କରିବାକୁ?
ତ ସାଙ୍ଗମାନେ, ଆଜି କେତେ କଷ୍ଟ ଦେଖନ୍ତୁ, ଭାବନ୍ତୁ କେତେ ସହଜ ହେଲି କହିକି। ସକାଳ 11ଟାରୁ ଆସିଥିଲି ଯେ ଆସିକି ସନ୍ଧ୍ୟା 6ଟା ହେଲାଣି, କାମ ସରିନଥିଲା। ଏବେ ସରିଲା ଯାଇକି ହେଲା। ଓ ହଁ, ତ ସରିଲା ଏବେ କାମ। ଭାବୁଛୁ ଓଲ୍ଡ ବମ୍ବେ ମାର୍କେଟ ଆଜି ଓପେନ୍ ଥିବ, ତ ସେଇଠିକି ପଳଉ ହେଲା। बॉम्बे मार्केट जाने के कितना लेंगे भैया? बॉम्बे मार्केट कितने?
कितना लोग हैं?
दो।
80 रुपया।
50।
बहुत ट्रैफिक है मैडम।
50, 50 मेरे को रहने दीजिए।
वो लाइन में चला जाओ, फिर उधर से चला जाइए।
हाँ। ତାପରେ ସେଇଠୁ ସୁଟ୍ରୁ ଆସିଲା ପରେ ସାୟୁକୁ ଖୁଆପିଆ କଲି ଟିକେ, ତାକୁ ରୁମ୍ରେ ଛାଡ଼ି ଦେଇଛି। ଆଉ ମମିଙ୍କୁ ମଧ୍ୟ କହିଲି, ରୁମ୍ରେ ତୁମେ ରେଷ୍ଟ ନିଅ, ମୁଁ ଯାଉଛି ଆମ ପାଇଁ ଖାଇବା ନେଇକି ଆସିବି। ତାପରେ ଯେଉଁ ଫୋନ୍ଟା ଠିକ୍ କରିବାକୁ ଦେଇଥିଲି ମମିଙ୍କର, ତ ସେଇ ଫୋନ୍ଟାକୁ ମୁଁ ନେଇକି ଆସିଛି। ତାର ଯେଉଁ ଗ୍ଲାସ୍ଟା ପକେଇଥିଲେ ଡିସପ୍ଲେଟା, ସେ ଡିସପ୍ଲେ ଉପରେ ସେ କହିଥିଲେ କି ସ୍କ୍ରିନ୍ ଗାର୍ଡ଼ ଗୋଟେ ପକେଇଦେବି, ସେମିତି ହିଁ ହେଲା। କାହିଁକିନା 1700 ନା 1800 ଟଙ୍କା ନେଇକି ଯାଇଥିଲେ ସେଇଥିଲାଗି। ତ ମୁଁ ଯେତେବେଳେ ତାଙ୍କ ପାଖକୁ ନେଇକି ଗଲି ନା, ତାଙ୍କେ ହସିଲେ ହେଲା। ମୁଁ କହିଲି, भैया इधर हूँ इसीलिए आ गई, नहीं तो आ सकती थी क्या, इसीलिए आ गई बोल के बोली। ତ କହିବାରୁ ସେ ହସିଲେ ଏମିତି। ତାପରେ ସ୍କ୍ରିନ୍ ଗାର୍ଡ଼ଟା ସେମିତି ପକେଇଲେ। ତାପରେ ଖାଇବା କୋଉଟା ରୁଚୁ ନଥିଲା, ତ ସେଥିଲାଗି ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ମଞ୍ଚୁରିଆନ୍ ନେଇକି ଆସିଥିଲି ଆଉ ସାୟ ପାଇଁ ରୁଟି। ତ ଏମିତି ହିଁ ନେଇକି ଆସିଲି। ଆଉ ଏମାନଙ୍କୁ ଯେ କ'ଣ କରିଥିଲି, ରୁମ୍ରେ ଛାଡ଼ି ଦେଇଥିଲି, ମୁଁ ଏକା ଯାଇଥିଲି ବାହାରୁ ବୁଲିବାକୁ। ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। କାଲି ଆମର ଟ୍ରେନ୍ ଅଛି, ବାକି ଏବେ ବାହାରୁଛୁ ବୁଲିବା ପାଇଁ। ତ କ'ଣ କରିବ ଆଉ ରୁମ୍ରେ ରହିକି? ପଇସା ତ ଲାଗୁଛି ଏକା, ବାକି କ'ଣ କରିବା ଆଉ ରହିଲେ ହେଲେ କ'ଣ ହେବ? ଆସିଛୁ ତ ବୁଲିକି ଯିବା। କାମ ତ କାଲି ସରିଲା ବେଳକୁ 7ଟା ହେଇଗଲାଣି, ତ ଆସିଲା ବେଳକୁ ସେପଟ 8ଟା ପରେ ହେଲାଣି। ତ ମୁଁ କ'ଣ କଲି, ଆଙ୍କୁ ରୁମ୍ରେ ଆଙ୍କ ଦୁଇ ଜଣଙ୍କୁ ଛାଡ଼ିଦେଲି। ତାପରେ ମୁଁ ଗଲି ଖାଇବା ଆଣିବା ପାଇଁ। ମମି ଆଉ ଖାଇବା ଭଲ ଲାଗୁନି, ତ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ଆଣିଥିଲି, ସେଇଟା ଖାଇଥିଲୁ। ସାୟ ପାଇଁ ରୁଟି ନେଇକି ଆସିଥିଲି। ମୁଁ ଅମୁଲ ମାନେ ମିଲ୍କ ପାଉଡ଼ର ଆଉ ଚିନି ଧରିକି ବୁଲୁଛି, ତ ତାକୁ ସେଥିରେ ଭିଜେଇ ଦେଲି, ତାକୁ ଖୁଆଇ ଦେଇଥିଲି। ତ ଏବେ ସକାଳୁ ଉଠିକିରି ମଧ୍ୟ ଆମର ବ୍ରେକଫାଷ୍ଟ ସରିଲାଣି। ତ ଏବେ ଯିବାକୁ ବାହାରୁଛୁ ଏବେ ବାହାରକୁ, କେଉଁଠି ବୁଲିକି ଆସିବା। ଅଭ୍ୟାସ କଥା, ରୁମ୍ର ଭଡ଼ା ତ ଲାଗୁଛି, ବାକି ରୁମ୍ ଭଡ଼ା ଲାଗୁଛି କହିକି ଆଉ ଥୋଡ଼ି ନା ରୁମ୍ରେ ଏକା ବସୁ, ତ ଟିକେ ବୁଲିକି ଆସୁ ଯାଇକି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଯିବା ନେଇକି ବୁଲିକି ଆସିବା। ମୁଁ ଯେଉଁଠିକି ଯିବି ଆପଣଙ୍କୁ ନେଇକି ଯିବି ଆଉ କ'ଣ। ଚାଲନ୍ତୁ। ଏଇଟା ହେଉଛି କରିଡରଟା, ବହୁତ ଛୋଟ ଇଏଟା। ଏ ଭିକାରଟା ଦେଖୁନା, ଜୋର ସେଠି ଖାଲି ଏମିତି ବସିଛି ଏକା। ଚାଲ ଭିକାରୀ ଯିବା, ଚାଲ ଗେଟ୍ ନମ୍ବର 3 ହେଇକି ଯିବା। ତ ସାଙ୍ଗମାନେ, ଆମେ ଆସିକି ଏବେ ବମ୍ବେ ମାର୍କେଟରେ ଅଛୁ। ନ୍ୟୁ ବମ୍ବେ ମାର୍କେଟ ତ ଯାଇଥିଲୁ, ଏବେ ଓଲ୍ଡ ବମ୍ବେ ମାର୍କେଟ ଆସିଛୁ। ତ ଯିବା, ଚାଲନ୍ତୁ ଭିତରକୁ, କ'ଣ ଦେଖିବା, ସୁଟ୍ କ'ଣ ନେବା ଦେଖିବା। ଅଲରେଡ଼ି ନେଇଛି, ଦେଖିବା ପସନ୍ଦ ଆସିଲେ। ଆଉ ଆଜି ଦିନଟା ତ ଆହୁରି ଟ୍ରେନ୍ ହେଲାନି, କ'ଣ କରିବା? 2 ଦିନ ଫାଲତୁରେ ହିଁ ଟାଇମ୍ ପଳେଇଲା ଏଇଠି, ଆଉ କିଛି କରିହେଲାନି, କାହିଁକି ଟ୍ରେନ୍ ଟାଇମିଂଟା ହିଁ ଜଣା ହେଉନି ହେଲା ଭଲସେ ସୁରାଟ ଆସିଲେ, ତ ସେଇ ଲାଗି। ଆଉ ଚାଲନ୍ତୁ ଯିବା। ଆଉ ଚାଲ ରେ, ଚାଲ ରେ ସାଇ, ଚାଲ ରେ, ଭୋକ ହେଲାଣି, କ'ଣ ଟିକେ ଖାଉ ଚାଲ ନା। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଆସିଗଲୁ ଓଲ୍ଡ ବମ୍ବେ ମାର୍କେଟ। ତ କ'ଣ କରିବୁ ରୁମ୍ରେ କହିକି ଆଜି ଆସିକି ପହଞ୍ଚିଲୁ ଓଲ୍ଡ ବମ୍ବେ ମାର୍କେଟରେ। କାଲିକି ଟ୍ରେନ୍ ଅଛି, ଆଜି ଦିନଟି ସାରା କ'ଣ କରିବୁ ବସିକିନା କହିକି ଆସିଗଲୁ। ଆକ୍ଚୁଆଲି ଗତକାଲି ରାତିରେ ଥିଲା ଗୋଟେ ଟ୍ରେନ୍ଟା, କିନ୍ତୁ ସେଇ ଟ୍ରେନ୍ରେ ଟିକଟ୍ ହେଲାନି। କିନ୍ତୁ ଯେଉଁ ଆସନ୍ତାକାଲି ଟ୍ରେନ୍ରେ ଟିକଟ୍ ହେଇଗଲା, ମମିଙ୍କର କନଫର୍ମ ହେଇଗଲା ଆଉ ମୋର RC ଲାଗିଲା। ବୋଲେ ଠିକ୍ ଅଛି, RC ଲାଗିଲେ ଲାଗୁ ହେଇଯିବ କହିକି ସିଟ୍ଟି ତ ମିଳିଗଲା ନା, ସେଥିଲାଗି ରହିଗଲୁ। ମୁଁ କହିଲି ଆଜି ତ ସମୟ ଅଛି, ଚାଲ ବମ୍ବେ ମାର୍କେଟ ପଳେଇବା। ଓଲ୍ଡ ବମ୍ବେ ମାର୍କେଟ ଯାଇଥିଲୁ, କିନ୍ତୁ ଯେଉଁ ମୁଁ ତା ପୂର୍ବ ଦିନ ଯାଇଥିଲି ନ୍ୟୁ ବମ୍ବେ ମାର୍କେଟ, ତ ସେଇଠି ମୋତେ ପ୍ରାଇସ୍ ଗୁଡ଼ା ରିଜନେବଲ୍ ଲାଗିଲା କମ୍ପାରିଜନ୍ କରିବା ଯଦି ଓଲ୍ଡ ବମ୍ବେ ମାର୍କେଟ ସହିତ। ତ ସେଥିଲାଗି ମୁଁ ଆଉ ଓଲ୍ଡ ବମ୍ବେ ମାର୍କେଟ ଗଲେ କ'ଣ କରେ, ମୁଁ ଶାଢ଼ୀ ସବୁ ଏସବୁ ନେଇକି ଆସିଯାଏ। କିନ୍ତୁ ଏଥର ମୁଁ ଶାଢ଼ୀ ଫାଢ଼ୀ ମୋର ଏଥର ପ୍ଲାନିଂରେ ନଥିଲା। ମୋର ପ୍ଲାନିଂ ଥିଲା କି ମୁଁ ଡ୍ରେସ୍ ହିଁ ନେଇକି ଆସିବି। ତ ଡ୍ରେସ୍ ନେଇକି ଆସିଯାଇଥିଲି। ତ ଆଉ ଓଲ୍ଡ ବମ୍ବେ ମାର୍କେଟରେ ଆଉ ବୁଲି ବୁଲି ଦେଖିଲି, ତ ପ୍ରାଇସ୍ ଗୁଡ଼ା ମୋତେ ଟିକେ ହାଇ ହାଇ ଲାଗିଲା, ଯେହେତୁ ମାନେ ପ୍ରାଇସ୍ ଟିକେ ହାଇ ଲାଗିଲା ଯେହେତୁ ମୁଁ ନ୍ୟୁ ବମ୍ବେ ମାର୍କେଟ ପଳେଇଥିଲି ସେଥିଲାଗି।
ତ ତାପରେ ସେଇଠି ଦେଖା ଦେଖି କଲୁ, ଆଉ ବେଶୀ କିଛି କିଣାକିଣି କଲୁନୁ। ତାପରେ ରୁମ୍କୁ ଆସିଯାଇଥିଲୁ।
ये भी बढ़िया है।
ସୋ ସାଙ୍ଗମାନେ, ଏବେ ଆସିକି ଆମେ ବାହାରି ପଡ଼ିଲୁ ବମ୍ବେ ମାର୍କେଟରୁ। କିଛି ଖାସ୍ ଲାଗିଲାନି, ମାନେ ପ୍ରାଇସ୍ ୱାଇଜ୍। ନ୍ୟୁ ବମ୍ବେ ମାର୍କେଟରୁ ତ କିଣି ଦେଇଥିଲି ନା, ତ ଏଠି ଗୋଟେ ଜାଗାରେ ଦେଖିଲି, ସେ ଭଲସେ ମାନେ ତାଙ୍କର ବିହେଭିୟର ଭଲ ନଥିଲା କହିକି ମୁଁ ଆସିଲି। ଆଉ କିଣାକିଣି କଲୁନି କିଛି। ଶାଢ଼ୀ ଫାଢ଼ୀ ଏଥର ତ ନେବାର ନାହିଁ, କାହିଁକିନା ଅଲରେଡ଼ି ସବୁ ଅଛି, ସପିଂ ହେଇଯାଇଛି। ତ ସେଥିଲାଗି ଆଉ କୋଉଟା ନିଆ ହେଲାନି। ଏବେ ଖାଲି ରୁମ୍କୁ ପଳେଇବୁ, ଯେଉଁଟା ରହିଛୁ ଏବେ ଆମେ। ଆଉ ଚାଲନ୍ତୁ। ସୋ ସାଙ୍ଗମାନେ, ଏଇଠି ଆସିକି ପହଞ୍ଚିଲୁ ଏବେ ଆମ ରୁମ୍କୁ। ଏଇଟା ହେଉଛି ଆମ ରୁମ୍। ବାସ୍, ଯୋଉଠୁ ଆରମ୍ଭ ସେଇଠି ଶେଷ ହେଲା। ବାସ୍, ରୁମ୍ର ପଇସା କହିବାକୁ ନାହିଁ। ତ ସରିଲା, ଆଉ ଯାଇକି ଏବେ ଟିକେ ରେଷ୍ଟ ନେବୁ। ସୋ ନ୍ୟୁ ବମ୍ବେ ମାର୍କେଟରୁ ଆସିଲା ପରେ ରୁମ୍ରେ ତାପରେ ଖା ପିଅ କରିକି ତ ଯାଇଥିଲୁ। ତ ସେପଟେ ଟିକେ ବୁଲାବୁଲି କରିକି ଆସିଲୁ, ରୁମ୍ରେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ମମି କହିଲି, ମମି ଯାଇକି ତାପରେ ଚା ପିଇକି ଆସିଲେ। ମୁଁ କହିଲି, ତମେ ସାୟୁ ପାଖରେ ଥାଅ, କାହିଁକିନା ସାୟୁ ଶୋଇଥିଲା। ମୁଁ କହିଲି, ଏଇ ଷ୍ଟେସନ ପାଖରେ କ'ଣ ଟିକେ ଆଡ୍ଡା ମାରିବା, କ'ଣ ଟିକେ ଖାଇବାକୁ ନେଇକି ଆସିବି। ତ ବୁଲିଲି। ଆମର ଯେମିତି ଜଳଖିଆ ମୋତେ ଏତେ ଖାସ୍ ଲାଗେନି, ଖାସ୍ କରିକି ଗୁଜୁରାତି ଡିସ୍ ଗୁଡ଼ା। ତଥାପି ଟ୍ରାଏ କରିବା କହିକି ମୁଁ ଆଣିଥିଲି ଆମର ଢୋକଲା। ଢୋକଲାଟା ମୋତେ ଏତେ ଖାସ୍ ଲାଗିଲାନି। ମୁଁ କହିଲି, ହଉ, ତଥାପି ଆଣି ତ ଦେଲିଣି। 40 ଟଙ୍କା ପ୍ଲେଟ୍ଟା ଥିଲା। ଆଉ ଗୋଟେ ନେଇକି ଆସିଥିଲି ପାତ୍ରା। ପାତ୍ରା ବି ସେଇ 50 ଟଙ୍କା ଥିଲା ପ୍ଲେଟ୍ଟା। ପାତ୍ରା ବି କିଛି ଟେଷ୍ଟ ନଥିଲା। ଆଉ ଗୋଟେ ନେଇକି ଆସିଥିଲି, କ'ଣ ଯେ ସେଇଟା, ହଁ, ସିଙ୍ଗଡ଼ା। ବାସ୍, ଏତିକି ନେଇକି ଆସିଥିଲି, ଟିକେ ଟ୍ରାଏ କଲି। ଆଉ ମମିଙ୍କ ପାଇଁ ଯେତିକି ଯେତିକି ମୁଁ ଖାଇଲି, ସେତିକି ସେତିକି ମମିଙ୍କ ପାଇଁ ପ୍ୟାକ୍ କରିକି ରୁମ୍କୁ ନେଇକି ଆସିଯାଇଥିଲି। ଆଜି ରାତିକି ଆରାମରେ ଟିକେ ଶୁଆ ବସା କରିବୁ, କାଲିକି ପୁଣି ଟ୍ରେନ୍ ଅଛି। ତ ଆପଣମାନଙ୍କ ସହିତ ପୁରା ଏବେ କଣ୍ଟିନ୍ୟୁ କରିକି ଗୋଟେ ଗୋଟେ ଭିଡ଼ିଓ ସେୟାର କରିନେଉଛି।
ସୋ ସାଙ୍ଗମାନେ, ଏବେ ହଁ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ତ ପୁରା ଦିନଟେ ଯାଏ ରୁମ୍ରେ ପଳେଇଲା। ଟିକେ ସପିଂ କରିବା ଯାଇଥିଲୁ, କିନ୍ତୁ କିଛି ଖାସ୍ ଲାଗିଲାନି, କାହିଁକିନା ଅଲରେଡ଼ି ସବୁ ସପିଂ ଏବେ ହେଇକିରି ଅଛି ବହୁତ ସାରା। ତ ସେଥିଲାଗି ଆଉ ସପିଂ ଫପିଂ ହେଲାନି। ତ ଏବେ ଯାଇଥିଲି ବାହାରକୁ ଟିକେ ସେ ଗୁଜୁରାତି ନାସ୍ତା କରିବା ପାଇଁ। ସେ କ'ଣ ଯେ ଢୋକଲା, ପାତ୍ରା ଆଉ ସିଙ୍ଗଡ଼ା ଏସବୁ ଆଉ ଟିକେ ମୁଁ ଖାଇଲି, ମମିଙ୍କ ପାଇଁ ନେଇକି ଆସିଲି। ଆଉ ଗୁପଚୁପ ଟିକେ ଖାଇଥିଲି। ଗୁପଚୁପ ଖାଇଥାନ୍ତ ତ। ଏସବୁ ଟିକେ ଖାଇଗଲି। ତାପରେ ଆଉ କଦଳୀ ଟିକେ ନେଇକି ଆସିଛି ସାୟୁ ଖୁଆଇ କହିକି। ତ ଆଜିର ଦିନଟା ଯିବ ଏମିତି। ତାପରେ କାଲିକି ତ ଟ୍ରେନ୍ ଅଛି, ଟ୍ରେନ୍ରେ ପଳେଇବ ବସିକି। ଆଉ କାଲି ଜଲ୍ଦି କିନା ପଳେଇକି ଆଉ ରୁମ୍ରୁ ଆଉ ହେଲା। ଏଠି ଟିକେ ବସି, ହଁ, ବସି ଚାଲିଛି ତ ଚାଲିଛି, ଟିଭିଟା ଚାଲିଛି। ଆଉ କ'ଣ, କ୍ରାଇମ୍ ପେଟ୍ରୋଲ ଦେଖା ଚାଲିଛି ହେଲା। ମମିର ମୋର ଏଠି, ସେଇଠି ସାୟୁ ତଳେ ଶୋଇଛି।
ସୋ ସାଙ୍ଗମାନେ, ହେଇଗଲା ରାତି କୁଆଡ଼େ କୁଆଡ଼େ ଦେଖୁ ଦେଖୁ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ନେବି ବିଦାୟ। ପୁଣି ମିଶିବି କାଲିକି। କାଲିର ଟ୍ରେନ୍ ଜର୍ଣ୍ଣିଟା, ମାନେ ଆଉଥରେ ସୁରତରୁ ଆମର ଆଉଥରେ ଓଡ଼ିଶା ରିଟର୍ଣ୍ଣ ଜର୍ଣ୍ଣିଟା ଆପଣ ଦେଖିବେ। ଆଜିର ଭିଡ଼ିଓରୁ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ମୁଁ ଯେଉଁ ସପିଂ କରିକି ନେଇକି ଆସିଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏବେ ଫ୍ରଣ୍ଟ ରୁମ୍ରେ ବସିକି ଯେହେତୁ ଭିଡ଼ିଓ ଭଏସ୍ ଓଭର୍ କରୁଛି, ସେଥିଲାଗି ପୁରା ନଏଜ୍ ପଲ୍ୟୁସନ୍ ଆପଣଙ୍କୁ ଆସୁଥିବ। ତଥାପି ଆପଣ ମ୍ୟାନେଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଲି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ସବୁ ସପିଂ ଯେତିକି କରିଛି, ସବୁ ସୁଟ୍ଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଏଇଟା ମୋର କର୍ତ୍ତବ୍ୟ ତ କହିବି ହିଁ, ବାକି ଆପଣମାନଙ୍କ କର୍ତ୍ତବ୍ୟ ଟିକେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ ନା। ବାଏ।